ଦୀର୍ଘ ଦିନର ନୀରବତା ପରେ ପୁଣି ଆରମ୍ଭ ହୋଇଛି ଗହଳ ଚହଳ। ନୀରବ ରହିଥିବା ସାରଥୀ ଶ୍ରଦ୍ଧାଳୁ ପୁଣି ଆରମ୍ଭ କରିଛନ୍ତି ଲୀଳାଖେଳା। ସାରଥୀ ବାବାଙ୍କୁ ନେଇ ବିବାଦ ଦେଖାଦେଇଥିବା ପରେ କୌଣସି ସ୍ଥାନରେ କିଛି ବି ସୋର ଶବ୍ଦ ନଥିଲା। ଏବେ କିନ୍ତୁ ହଠାତ୍ ଦୀର୍ଘ ଦିନ ପରେ ସାରଥୀ ପରିବାର ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇ ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ଖୋରାକ ଯୋଗାଇଛି। ସାରଥୀ ପରିବାର ତାଙ୍କର ପ୍ରଭୁ ସାରଥୀ ଦେବକୁ ଭଗବାନଙ୍କ ପ୍ରତ୍ୟକ୍ଷ ଅବତାର ବୋଲି କହୁଥିବା ବେଳେ ଭଗବାନ କୁଆଡ଼େ ଯାଇନାହାନ୍ତି, ଆମ ହୃଦୟ ମଧ୍ୟରେ ଅଛନ୍ତି। ତେଣୁ ବାବାଙ୍କ ନିର୍ଦ୍ଦେଶ ରହିଛି ଯେ ବିଶ୍ୱର ସୁରକ୍ଷା ପରିବେଶ ରକ୍ଷା, ପରିବେଶ ସୁରକ୍ଷା ବ୍ୟାପକ ବୃକ୍ଷରୋପଣ। ସେ ଦୃଷ୍ଟିରୁ ସାରଥୀ ପରିବାର ତାର କର୍ତ୍ତବ୍ୟ ନିର୍ବାହ କରୁଛି। ତା ଛଡ଼ା ସାରଥୀ ଦେବ କଳିଯୁଗର ପ୍ରତ୍ୟକ୍ଷ ଦେବତା। ଭକ୍ତଙ୍କ ଗହଣରେ ଲୀଳାଖେଳା କରିବାକୁ ସାରଥୀ ଦେବଙ୍କ ଆବିର୍ଭାବ। ଯେଉଁଭଳି ଭଗବାନ ଶ୍ରୀକୃଷ୍ଣ ବନ୍ଦିଶାଳାରେ ରହି ଜନ୍ମଗ୍ରହଣ କରିଥିଲେ, ଭଗବାନ ଶ୍ରୀରାମ ଯେଉଁଭଳି ପିତୃସତ୍ୟ ପାଳନ କରି ବନବାସ ଯାଇଥିଲେ, ଠିକ୍ ସେହିପରି କଳିଯୁଗରେ ଭଗବାନ ସାରଥୀ ଦେବ ଧାରାବତରଣ କରି ଭକ୍ତଙ୍କ ସହିତ ଲୀଳାଖେଳା କରିବା ସହିତ ଜେଲ୍ ଯାଇଥିବା ନେଇ କହିଛନ୍ତି ସାରଥୀ ଭକ୍ତ।
ମୋ ନାଁ ହିରଣ୍ୟ ତରାଇ। ମହାପ୍ରଭୁଙ୍କର ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଜଗତ ମଙ୍ଗଳ ପାଇଁ ପ୍ରଭୁ ସାରଥୀଙ୍କର ଗୋଟେ ବାଣୀ ଦେଇଥିଲେ, ମାନବ ସେବା ହିଁ ମାଧବ ସେବା। ଆଜି ମାନବ ସମାଜକୁ ଏ ଜଗତକୁ ରକ୍ଷା କରିବା ପାଇଁ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ମହାପ୍ରଭୁ ସାରଥୀ ଦେବଙ୍କ ସଂଗଠନ ତରଫରୁ ଅନୁଷ୍ଠିତ ହୋଇଛି। କିନ୍ତୁ ପ୍ରଭୁ ମୋର ଏକ ବାଣୀ ଦେଇଥିଲେ, କହିଲେ ଗଛଠୁ ମହାନ ନାହିଁ କି ଜଗତେ, କୁହନ୍ତି ସାରଥୀ ପ୍ରଭୁ, ଆଜ୍ଞା କୁହନ୍ତି ସାରଥୀ ପ୍ରଭୁ, ଜଣ ଜଣ ହୋଇ ଗଛ ଲଗାଇବ, ବିଶ୍ୱ ରକ୍ଷା ହେବ ବାବୁ, ବିଶ୍ୱ ରକ୍ଷା ହେବ ବାବୁ। ବିଶ୍ୱର ମଙ୍ଗଳ ପାଇଁ କି ସାରଥୀ ନେଇଛନ୍ତି ଅବତାର, ଭକ୍ତଙ୍କୁ ତାଙ୍କର ଶିକ୍ଷା ଦେଇଛନ୍ତି ଜଗତର ସେବା କର। ଆଜି ଯେଉଁ ଶିକ୍ଷା ପ୍ରଭୁ ଆମକୁ ଦେଇଛନ୍ତି, ସେ ଆଜି ତାଙ୍କ ଶିକ୍ଷା ବାଣୀ ମାନିକି ଆଜି ଆମେ ଜଗତ ସେବା ପାଇଁ ଦୁଃଖୀ ଦରିଦ୍ରଙ୍କ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ମେଡ଼ିକାଲରେ ପଇସା ନାହିଁ ତାଙ୍କର ମେଡ଼ିସିନ ଟିକେ ଖାଇବା ପାଇଁ, ଆଜି ସାରଥୀ ପରିବାର ତରଫରୁ ପଇସା କଲେକ୍ସନ୍ କରି ଦୁଃଖୀ ଦରିଦ୍ରଙ୍କ ଦୁଃଖ ବୁଝି ଅନ୍ନଦାନ କରୁଛୁ। ମଧ୍ୟ ବ୍ଲକରେ କ୍ୟାମ୍ପ ମଝିରେ ବହୁଛୁ, ମଝିରେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ଆମର 1000 ନ୍ୟୁଟ୍ର ବ୍ଲଡ଼ କିଛି ଡୋନେଟ୍ କରାଯାଇଥିଲା। ସାରଥୀ ପରିବାର ତ ସାରା ଓଡ଼ିଶା ସାରା ସାରଥୀ ପରିବାର ଅଛନ୍ତି। ବନ୍ୟା ଅଞ୍ଚଳ ହେଉ, ଯେକୌଣସି ଜାଗା ବି ବିପଦ ଘଟିଲେ ଚତ୍କାର ସାରଥୀ ପରିବାର ପିଲା କଲେକ୍ସନ୍ କରିକି ଦୀର୍ଘ 22 ବର୍ଷ ଲାଗି ଅନୁଷ୍ଠାନ କରି ଆସୁଛନ୍ତି। ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗଛ ବୃକ୍ଷ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ବୃକ୍ଷ ଦ୍ୱାରା, ବୃକ୍ଷ ଜରିଆରେ ଯେ ଆଜି ଗୋଟେ ଘଡ଼ଘଡ଼ି ପଡ଼ିଲେ ଗୋଟେ ମଣିଷ, ଆଜିକାଲି ଘଡ଼ଘଡ଼ି ବେଶୀ ମଣିଷଙ୍କ ଉପରେ ପଡ଼ୁଛି। କାରଣ ବୃକ୍ଷର ଯେତେବେଳେ ଅଭାବ ନଥିଲା, ହେଲେ ଗଛ ହିଁ ଘଡ଼ଘଡ଼ି ଟାଣୁଥିଲା, ଲୋକ ରକ୍ଷା ହେଉଥିଲେ। ଆଜି ଲୋକ ସଂଖ୍ୟା, ଜନସଂଖ୍ୟା ବଢ଼ି ସାରିଛି, ଗଛ ସଂଖ୍ୟା କମିଯାଇଛି। ଗଛ ଯେଉଁମାନେ କାଟୁଛନ୍ତି, ନଷ୍ଟ କରିଦେଉଛନ୍ତି, ତାଙ୍କୁ ମଧ୍ୟ ବାରଣ କରୁଛୁ, ଭାଇ ଗଛ କିଏ ଭାଙ୍ଗନି, କିଏ କାଟନି। ଆଜି ଗଛ ତୁମେ ଲଗାଇଲେ ନିଜ ଜୀବନ ରକ୍ଷା ହେବ। ଯେଉଁ ଗଛ ପାଇଁ ଆମେ ଖାଦ୍ୟ ଖାଉଛୁ, ଯେଉଁ ଗଛ ପାଇଁ ଆମେ ଔଷଧ ପାଉଛୁ, ଯେଉଁ ଗଛ ପାଇଁ ଆଜି ଆମେ ନିଜେ ଅନ୍ୟ ଭଗବାନ ଜଗନ୍ନାଥଙ୍କୁ ପୂଜା କରୁଛେ, ଆଉ ସେ ଗଛର ମହତ୍ଵ ବୁଝ। ଯେଉଁ ଗଛ ପାଇଁ ଆମେ ଅମ୍ଳଜାନ ପାଉଛୁ, ଗଛ ନୁହେଁ ଯେ ଗୋଟେ ମନୁଷ୍ୟ ଜୀବନ ସାଙ୍ଗରେ ଗଛ ସମାନ। ସେଥିପାଇଁ ମଣିଷଙ୍କୁ ବୁଝାଉଛୁ, ହେ ମନୁଷ୍ୟ, ତୁମେ ଗଛକୁ କାଟ ନାହିଁ, ଆଉ ଏଭଳି ଗଛ ଲଗେଇ ଚାଲ, ତୁମର ଜୀବନ ରକ୍ଷା ହେବ, ନିଜେ ବି ଅମ୍ଳଜାନ ପାଇବ। ଆମର ଅଙ୍ଗାରକାମ୍ଳ ଗ୍ୟାସଟାକୁ ଗଛ ଟାଣି ନେଇଯାଏ, ତାଇ ଆମ ଜୀବ ଜଗତ ରକ୍ଷା ହୁଏ। ମଣିଷର ମଙ୍ଗଳ ପାଇଁ ଗଛକୁ ଲଗାଇବା ପାଇଁ ଆମେ ବି ସାରଥୀ ପରିବାର ତରଫରୁ ଅନ୍ୟ ଅନ୍ୟ ଭାଇମାନଙ୍କୁ, ଓଡ଼ିଶାବାସୀ ସମସ୍ତଙ୍କୁ, ଦେଶକୁ ଆହ୍ୱାନ କରୁଛୁ, ସମସ୍ତେ ଆମରି ପରି ଏଭଳି ଗଛ ଲଗାଇ ଚାଲନ୍ତୁ, ଏ ଜଗତକୁ ବଞ୍ଚାନ୍ତୁ, ରକ୍ଷା କରନ୍ତୁ।
ପାରାଦୀପରେ ରହିଥିବା ଶିଳ୍ପ ସଂସ୍ଥାମାନଙ୍କୁ ଦାନବର ପରିଚୟ ଦେଇ ଶିଳ୍ପ ସଂସ୍ଥାମାନେ ଯେଉଁଭଳି ପ୍ରଦୂଷଣର ବଳୟ ସୃଷ୍ଟି କରି ଦାନବ ଭଳି ମଣିଷକୁ ରୋଗରେ ପୀଡ଼ିତ କରୁଛନ୍ତି, ପ୍ରଭୁ ସାରଥୀ ଦେବଦେବତାଙ୍କ ରୂପରେ ଆସି ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି, ଯାହାକୁ ଭକ୍ତମାନେ ପାଳନ କରିବା ସହିତ ପାରାଦୀପ ଉପକଣ୍ଠରେ ରହିଥିବା ଭୂତମୁଣ୍ଡାଇ ଗ୍ରାମର ପାରାଦୀପ ପୋର୍ଟ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରିଛନ୍ତି। ଏହା ସହିତ ବିଭିନ୍ନ ସମୟରେ ଦୁଃଖୀ ଦରିଦ୍ରଙ୍କୁ ସହାୟତା କରିବା, ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଜଗତ କଲ୍ୟାଣ ନିମନ୍ତେ ଅନବରତ କାର୍ଯ୍ୟ କରୁଥିବା ନେଇ କହିଛନ୍ତି ସାରଥୀ ପରିବାରର ସଦସ୍ୟମାନେ।
ମୋ ନାଁ କୁଳମଣି ତରାଇ। ବୃକ୍ଷ କ'ଣ, ଆଜି ତ ସାରା ବିଶ୍ୱରେ ଆପଣ ଦେଖୁଛନ୍ତି ଯେଉଁ ବିଭିନ୍ନ ପ୍ରକାର ରୋଗ, ଯେଉଁ ଷ୍ଟ୍ରୋକ୍, ବିଭିନ୍ନ କଥା ରହୁଛି କେବଳ ଅମ୍ଳଜାନ ଅଭାବରୁ।
ତେଣୁ ସରକାର ବି ସାହାଯ୍ୟ କରୁଛନ୍ତି, ଇଏ ଆମ ନିଜସ୍ୱ ଇଏ ପଇସା ସବୁ କଲେକ୍ସନ୍ କରି ସାରଥୀ ପରିବାରଙ୍କ ତରଫରୁ ଆମେ ଆମର ବୃକ୍ଷରୋପଣ କରୁଛୁ। କାହିଁକିନା ବୃକ୍ଷର ଉପକାରିତା ବାବଦରେ ଜନସାଧାରଣ ତ ଜାଣିନାହାନ୍ତି। ତେଣୁ ଯେଉଁ ଭାଇମାନେ ଜାଣିଛନ୍ତି, ସେ ଖୁବ୍ କ୍ୱଚିତ୍ ଜାଣିଛନ୍ତି। ତେଣୁ ସେ ବାବଦରେ ଗଛ ଆମର ଅମ୍ଳଜାନ ଅଭାବରୁ ସବୁ ଆମେ ବୃକ୍ଷରୋପଣ କରୁଛୁ। ଯେଉଁ ମଣିଷର ଜୀବନ ପ୍ରାଣ ବଞ୍ଚାଇବା ପାଇଁ, ଏ ହେଉଛି ମଣିଷ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ଗଛ ବୃକ୍ଷରୋପଣ ସାରଥୀ ସଂଗଠନ ତରଫରୁ କରୁଛୁ।
ଯେଉଁଭଳି ଶ୍ରୀମଦ୍ ଭଗବତ ଗୀତା ରହିଛି, ଠିକ୍ ସେହିଭଳି ସାରଥୀ ଦେବଙ୍କୁ ଶ୍ରୀମଦ୍ ସାରଥୀ ଭାବରେ ଭକ୍ତମାନେ ପୂଜା କରୁଛନ୍ତି। ସାରଥୀ ଦେବଙ୍କ ଲକେଟକୁ ନିଜ ବେକରେ ମଙ୍ଗଳସୂତ୍ର ଭଳି ପରିଧାନ କରୁଥିବା ନେଇ କହିଛନ୍ତି ସାରଥୀ ଭକ୍ତ। ତେବେ ଯେଉଁଭଳି ପାରାଦୀପ ଅଞ୍ଚଳରେ ଶିଳ୍ପ ସଂସ୍ଥା ବୃଦ୍ଧି ପାଇବା ସହିତ ପ୍ରଦୂଷଣର ବଳୟ ସୃଷ୍ଟି ହେଉଛି, ଖରାଦିନେ ବର୍ଷା ହେଉଛି, ବର୍ଷା ଦିନରେ ବୈଶାଖର ଗ୍ରୀଷ୍ମ ପ୍ରବାହ ହେଉଛି, ଏହାକୁ ପ୍ରତିରୋଧ କରିବାକୁ ବୃକ୍ଷରୋପଣ ଏକମାତ୍ର ବିକଳ୍ପ ବୋଲି କହିବା ସହିତ ପ୍ରତ୍ୟେକ ମଣିଷ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦେଇଛନ୍ତି ସାରଥୀ ପରିବାର।
ତେଣୁ ଆଜି ଯେଉଁ ବୃକ୍ଷରୋପଣ ହେଇଛି, ସେ ବୃକ୍ଷରୋପଣ ବୃକ୍ଷର ଉପକାରିତା ବାବଦରେ ଆପଣଙ୍କ ପାଖରେ ମୁଁ ଦୁଇ ଚାରି ପଦ ଗୀତ ଆକାରରେ କହିବି। ଜଣକ ଗୋଟିଏ ଗଛ ଲଗାଇବ କରୁଅଛି ନିବେଦନ, ସଜନ ହେ କରୁଅଛି ନିବେଦନ। ଗଛ ପରି ବନ୍ଧୁ ଜଗତରେ ନାହିଁ, ଗଛ ଦିଏ ଅମ୍ଳଜାନ। ଭାଇ, ଯେଉଁ ଅମ୍ଳଜାନଟି ଦେଉଛି, ସେ ଅମ୍ଳଜାନ ଇଏ ଆମ ମଣିଷ ସମାଜ ଜୀବଜଗତ ବଞ୍ଚୁଛନ୍ତି। ବଜ୍ରପାତ ହେଲେ ଗଛ ରୁକୁଥାଏ ନିଜର ପ୍ରାଣକୁ ଦେଇ, ଗଛ ପରି ବନ୍ଧୁ ଜଗତରେ ନାହିଁ, ଗଛକୁ ଭୁଲନ୍ତୁ ନାହିଁ। ତାପରେ ଆଜ୍ଞା, ଏ ଯେଉଁ ଯେତେବେଳେ ଆମର ବଜ୍ରପାତ ହେଉଛି ନା, ବହୁତ ଉଚ୍ଚରୁ ଗଛଟା ରହୁଛି, ତେଣୁ ସେ କରେଣ୍ଟ ସବୁ ଟାଣି ଆଣୁଛି, ତେଣୁ ଲୋକଙ୍କୁ ବଞ୍ଚେଇବାରେ ମଧ୍ୟ ସାହାଯ୍ୟକାରୀ ହେଉଛି। ଆଜ୍ଞା, ଗଛ ଦିଏ ଫଳ, ଗଛ ଦିଏ ଫୁଲ, ଗଛରୁ ହୁଏ ଔଷଧ, ଗଛରୁ ଜନମ ପ୍ରଭୁ ଜଗନ୍ନାଥ, ସୁଭଦ୍ରା ଯେ ବଳଦେବ। ଆମେ ଯାହାକୁ ଭଗବାନ ବୋଲି ପୂଜା କରୁଛୁ, ସାରା ଜଗତ ଦାରୁ ବ୍ରହ୍ମ ପୂଜା କରୁଛୁ, ତାଙ୍କର ଜନ୍ମ ମଧ୍ୟ ଏ ଗଛରୁ। ଆଜ୍ଞା, ଯେଉଁ ହେନ୍ତାଳ ଜଙ୍ଗଲ ସବୁ ଆମର ଅଛି ସମୁଦ୍ର କୂଳରେ, ସେ ମଧ୍ୟ ଉପକାର କରୁଛି। କହିଲେ ହେନ୍ତାଳ ଜଙ୍ଗଲ ବନି ଗୁଆ ପୁଣ ସମୁଦ୍ର କୂଳରେ ଥାଇ, ସଜନ ହେ ସମୁଦ୍ର କୂଳରେ ଥାଇ, ସୁନାମି ଆସିଲେ ଆଗେ ଘେରି ଥାଇ ନିଜର ପ୍ରାଣକୁ ଦେଇ। ତେଣୁ ଆଜ୍ଞା, ଯେଉଁ ହେନ୍ତାଳ ଜଙ୍ଗଲ ଆମର ବନି ଗୁଆ କେରୁଆ ସବୁ ନାଳିଆ ଏ ବିଭିନ୍ନ ପ୍ରକାର ସମୁଦ୍ର କୂଳ ଅଛି, ଯଦି ସେ ଜଙ୍ଗଲଟି ନଥାନ୍ତା ଆମେ ବଞ୍ଚି ନଥାନ୍ତେ। ତେଣୁ ଆମର ସମସ୍ତ ନିବେଦନ କରୁଛୁ, ଆମର ସମସ୍ତ ଗାଁ ଗ୍ରାମବାସୀ ହେଉ, ଦେଶବାସୀ ହେଉ, ରାଜ୍ୟବାସୀ ହେଉ, ସମସ୍ତଙ୍କୁ ନିବେଦନ କରୁଛୁ, ଯଦି ଏଇ ଯେଉଁ ଷ୍ଟ୍ରୋକ୍ ଫୋକ୍ ରୋଗ ବିଭିନ୍ନ ପ୍ରକାର ଅମ୍ଳଜାନ ଅଭାବରୁ ଘଟୁଛି, ତେଣୁ ଆମେ ପ୍ରାର୍ଥନା କରୁଛୁ ଆମର ସାରା ସଂଗଠନ ତରଫରୁ। ମୁଁ କିନ୍ତୁ ଆପଣଙ୍କ ପାଖରେ ଆଜି ଯେଉଁ ଦେଉଛି କଥା, ଇଏ କଥାରେ ଆମକୁ ସ୍ୱାର୍ଥ ନାହିଁ। ଆମେ ମଧ୍ୟ ଯେତିକି ପାରୁଛୁ, ଆମେ ଗୁଣ୍ଡୁଚି ମୂଷା ଭଳିଆ ସେତୁ ବନ୍ଧ ଯେମିତି ଲୋମ କିଣି ଗଡ଼େଇକି ବନ୍ଧରେ ସାହାଯ୍ୟ କରିଥିଲେ, ଆମେ ସେତେ ଜ୍ଞାନୀ ନୁହେଁ ଆଜ୍ଞା। ଆମେ ନିଜ ଭାବନାରୁ, ନିଜ ଲକ୍ଷ୍ୟରୁ ଆଉ ଉଦ୍ଦେଶ୍ୟ ଆମର ମଣିଷ ଜୀବନରେ ଆମେ ମାଠୁ, ଭୂମି ମାଠୁ ସବୁ ଯାହା କିଛି ପିନ୍ଧିଛେ, ଖାଉଛେ, ଗାଇଛେ, ଯାହା ଗାଡ଼ି ଘୋଡ଼ା ସବୁ ତାଠାରୁ ପାଇଛେ। ଇଏ ଭାରତ ବର୍ଷର ଇଏ ମା ମାଟି ପାଇଁ, ଜଗତର ମଙ୍ଗଳ କାମନା କରି, ଏ ଜଗତର ପ୍ରାଣୀମାନଙ୍କ ପାଇଁ ଆମେ ଆଜ୍ଞା ଏ ବୃକ୍ଷଟି ରୋପଣ କାର୍ଯ୍ୟ ସାରଥୀର ସଂଗଠନ ତରଫରୁ କରିଛୁ, ଏତିକି।
ତେବେ ସାରଥୀ ଦେବଙ୍କୁ କଳିଯୁଗର ପ୍ରତ୍ୟକ୍ଷ ଦେବତା ଭାବରେ ଅଭିହିତ କରିବା ସହିତ ଆମ ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ ରହିଛନ୍ତି। ପ୍ରଭୁଙ୍କ ପୂଜାର୍ଚ୍ଚନା ବିଭିନ୍ନ ସ୍ଥାନରେ ଜାରି ରହିଥିବା ନେଇ ବୃକ୍ଷରୋପଣ ଅବସରରେ ସାରଥୀ ପରିବାରର ସଦସ୍ୟମାନେ କହିଛନ୍ତି। Bureau report, ONM news.